ଜିଲ୍ଲାରେ ପ୍ରଥମ କରୋନା ଆକ୍ରାନ୍ତ ଚିହ୍ନଟ ପରେ ତତ୍ପର ହୋଇଛି ଜିଲ୍ଲା ପ୍ରଶାସନ। ଲକଡାଉନ କଟକଣାକୁ କଡ଼ାକଡ଼ି କରାଯାଇଛି। ଏହା ସହିତ ସହରରେ ଥର୍ମାଲ ସ୍କ୍ରିନିଂ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଜୟପୁର ରିପୋର୍ଟର ମଧୁସ୍ମିତା ମିଶ୍ର।
ଗୋଟେ ପଟେ କହିବା ଆମେ, ଯେଉଁଭଳି ଭାବରେ କୋରାପୁଟକୁ କରୋନା ଛୁଇଁଲା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇ ଉଠିଛି। ସାର୍, କ'ଣ କହିବେ, ଏ ଯେଉଁ ଆଜିଠାରୁ ଯେଉଁ ଥର୍ମାଲ ଚେକିଂର ବ୍ୟବସ୍ଥା ଆରମ୍ଭ ହେଇଛି, କ'ଣ କେମିତି ରହୁଛି?
ନା, ସେ ଥର୍ମାଲ ଚେକିଂ ତ ଆଜିଠୁ ଷ୍ଟାର୍ଟ ହେଇଛି ହେଲା। ତାଙ୍କର ସବୁ ପୋଲିସ ପର୍ସନାଲ ଏବଂ ପବ୍ଲିକକୁ ବି ଆମେ ଚେକ୍ କରୁଛୁ। ଯାହାର ନର୍ମାଲ ଅଛି ତାଙ୍କୁ ଆମେ ରେକର୍ଡ଼ କରୁଛୁ। ତାପରେ ଯେଉଁ ଆବନର୍ମାଲ ଯେଉଁ ବାହାରିବ ତାକୁ ଆମେ ନୋଟ୍ କରିବୁ। ନୋଟ୍ କରିବା ପରେ ଆମେ ଅଥରିଟିକୁ ଜଣାଇବୁ। ତାପରେ ଯେପରି ଆମର ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଫଲୋଅପ୍ କରାଯିବ।
ଯେଉଁଭଳି ଭାବରେ ଥର୍ମାଲ ମେସିନରେ ଯେଉଁ ଦୁଇ ଚକିଆ କୁହାଯାଉ, ଚାରି ଚକିଆ କୁହାଯାଉ, ତାର ପୁରା ଚେକିଂ କରାଯାଉଛି ଏବଂ ଟେମ୍ପରେଚର ଯାହା କହିବେ, ଟେମ୍ପରେଚର ଯେମିତି ଆସୁଛି ଆପଣଙ୍କର 96.5। ତ ସାର୍, ଯେତେବେଳେ 90 କେତେ ପଏଣ୍ଟ ଉପରକୁ ଆସିଲେ ଯାଉଛି ଏବଂ କେତେ ପଏଣ୍ଟ ତାର ରହୁଛି ତାର?
96.5 ଯେଉଁଟା ହେଉଛି ସେଟା ନର୍ମାଲର। ତାପରେ ଯଦି ବିୟଣ୍ଡ 100 ଉପରକୁ ପଳେଇଯିବ ସେଟା ଆବନର୍ମାଲିଟି ଆସିବ। ୟା ମାନେ ଆମେ ସେ ପ୍ରିଜ୍ୟୁମ୍ କରିବୁ ତାଙ୍କର କିଛି ଡିଜିଜ୍ ଅଛି କିମ୍ବା ଭାଇରାଲ ଇନଫେକ୍ସନ୍ ଅଛି ବୋଲି ଜଣାପଡ଼ିବ।
ପ୍ରଶାସନିକ ଅଧିକାରୀମାନଙ୍କର ମଧ୍ୟ ଗୋଟେ ଜିନିଷ ଇଏ କରାଯାଉଛି ଏବଂ ସେମ୍ ଜିନିଷ ଯେ ଟେମ୍ପରେଚର କେମିତି କ'ଣ ରହୁଛି ଏବଂ 100ରୁ ଉର୍ଦ୍ଧ୍ୱ ଟେମ୍ପରେଚର ରହିଲେ ଯାହା କୁହାଯାଉଛି ତାକୁ ସେମିତି କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା କରାଯାଉଛି। ତ କୋଉଠି ନା କୋଉଠି କୋରାପୁଟ ଜିଲ୍ଲା ପ୍ରଶାସନ ଗୋଟେ ମାତ୍ର ଯେତେବେଳେ ଆସିଛି ପଜିଟିଭ କେସ୍, ତା ପରେ ପରେ ହିଁ ତତ୍ପରତା ପ୍ରକାଶ କରିଛି ଏବଂ ସମସ୍ତ କ୍ଷେତ୍ରରେ ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକୁ କ୍ୱାରେଣ୍ଟାଇନ୍ ଜୋନ୍ର ବ୍ୟବସ୍ଥା କରାଯାଇଛି ଏବଂ ପୋଲିସ ପ୍ରଶାସନ ପକ୍ଷରୁ ସହରରେ ଏକ୍ଜିଟ୍ ଏବଂ ଏଣ୍ଟ୍ରି ପଏଣ୍ଟରେ ଚେକିଂ କଡ଼ାକଡ଼ି କରାଯାଇଛି, ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଆଜିଠାରୁ ଯେଉଁ ନା ଥର୍ମାଲ ଚେକିଂର ବ୍ୟବସ୍ଥା ଆରମ୍ଭ କରାହେଇଥିଲା, ପାଖାପାଖି 200ରୁ ଉର୍ଦ୍ଧ୍ୱ ଲୋକଙ୍କର ଚେକିଂ ମଧ୍ୟ ସରିଲାଣି। କୋରାପୁଟ ଜୟପୁର ଭିଡ଼ିଓଗ୍ରାଫର ପ୍ରଦୀପଙ୍କ ସହିତ ମଧୁସ୍ମିତା ମିଶ୍ର, କଳିଙ୍ଗ।